ଏଇଟା ହାପି ରଜ, ହାପି ରଜ। ତାକୁ ଝୁଲେଇବା ଆଉ ଟିକେ ଫଟୋ ଟିକେ କ୍ଲିକ୍ କରିଦେବା ତାର, ଯେହେତୁ ମୋ ବେବିର ଏଇଟା। ସାଙ୍ଗମାନେ, ଏଇଠି ଆମ ପ୍ରାନ୍ସି ପାଇଁ ଦୋଳି ବନ୍ଧା ଚାଲିଛି। ବାପା ଏଇଠି ଦୋଳି ବାନ୍ଧୁଛନ୍ତି ତା ପାଇଁ। ଆମ ପ୍ରାନ୍ସି ପାଇଁ ଚାଲିଛି ରଜ ଦୋଳି ବନ୍ଧା। ତାର ଲୁଗା ଦୋଳି ହବ। ଆଉ ଟିକେ ତଳେଇ ଦିଅ, ଆଉ ଟିକେ ତଳେଇ ଦିଅ, ଆଉ ଟିକେ ତଳେଇ ଦିଅ। ଥାଉ, ବସିନି ସେତିକି ଝଲସି। ହଁ, ସେତିକି ଥାଉ, ସେତିକି ଥାଉ।
ଛୋଟ ଛୁଆଟା ନା, ଏତେ ତଳୁଆ କରିକି ଝୁଲେଇବ।
ହଁ, ସେତିକି ଥାଉ। ମାମା, ତ ରଜ ଦୋଳି ବନ୍ଧା ହଉଛି, ଦେଖୁଛୁ? ମୋ ମାମାର ରଜ ଦୋଳି ବନ୍ଧା ହଉଛି। ଗେଲୁ ରଜ ଦୋଳି ଖେଳିବ ତାର, କାଲି ରଜ କରିବ। ମୁହଁ ଶୁଖି ଯାଇଛୁ କଣ କିଲୋ ମାମା? ସେ ଦେଖୁଛି ଏଠି କଣ ହଉଛି। ତ ରଜ ପାଇଁ ଏଇଠି ଆମ ସବୁ ବିରି ଚାଉଳ ସବୁ ବତୁରି ଦେଇକି ରଖିଦେଇଥିଲେ, ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଅଲଗା ପିଠା ପାଇଁ, ଦେନ୍ ସେଠି ଚକୁଳି ପିଠା ପାଇଁ ଅଛି। ଆଉ ଏଇଠି ମୋ ଗ୍ରାଇଣ୍ଡିଙ୍ଗ ଚାଲିଛି, କାହିଁକିନା ଏତେ ସାରା ଚାଉଳ ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଚାଲନ୍ତୁ, ବିରି ଚାଉଳ ସବୁ କିଛି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା, ଯେହେତୁ କାଲି ରଜ, ତ ରଜ ସେଲିବ୍ରେସନ୍ କରିବା ପିଠା ଖାଇକି। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ଦେନ୍ ଆପଣମାନଙ୍କ ସହ କଥା ହେଉଛି। ତ ଏଇଠି ବାପା ଯାଇଥିଲେ ମାର୍କେଟ ଆଉ ଫ୍ରେଶ୍ ଫ୍ରେଶ୍ ଆମ୍ବ ନେଇ ଆସିଛନ୍ତି କାଲି ରଜ ସ୍ପେଶାଲ। ଆଉ ପୁରା ହଳଦିଆ ହଳଦିଆ ବଡ଼ ବଡ଼ ଆମ୍ବ ହେଇଛି। ତ କାଲି ରଜଟା ତ ପୁରା। ଉଫ୍, କେତେ ଗୋଇଠା ମାରୁଛୁ ମୋତେ ତୁ! ବାପରେ, ଏଇ ପାଦ ଦିଟାକୁ ବାନ୍ଧିଦେମି। ମାଲୋ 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 ମାଲୋ, ଆ କେତେ ଗୋଇଠା ମାରିଛୁ ମୋତେ ତୁ! ସେ କଣ୍ଟିନ୍ୟୁସଲି ମୋତେ ମାରି ଚାଲିଛି। ଏଇ ଝିଅଟି ବେଶୀ ଦୁଷ୍ଟ ହେଉଛି। ମୋତେ ଗୋଇଠା କାଇଁ ମାରୁଛୁ? ଆ ମାମା, କାଟୁଛି ମୋତେ, କାଟୁଛି। ଦେଖନ୍ତୁ, ସେ କେତିକି ଜୋର ମୋତେ କଣ୍ଟିନ୍ୟୁସଲି ମାରି ଚାଲିଛି ସେତେବେଳଠୁ। କ'ଣ ହେଲା? ତ ମୁଁ ଏଇଠି ସବୁ ବିରି ଚାଉଳ ବାଟିକି ନେଇଯାଇଛି ଆଣ କରିକି। ତ ଏଇଠି ଆମ ଆମ୍ବ ବି ରେଡ଼ି। ଚାଲନ୍ତୁ, ପୁର ରେଡ଼ି କରିଦେବା। ପୁର ରେଡ଼ି କରିବା ପାଇଁ ମୁଁ ଏତିକି ନଡ଼ିଆ ମାନେ ପୁର ନେଇଛି, ନଡ଼ିଆ ପୁରା, ଦେନ୍ ଏଇଠି ଗୁଡ଼। ତ ଚାଲନ୍ତୁ, ତାକୁ ସବୁ ଭାଜି ନେବା। ଭାଜିକି ପୁର ପ୍ରିପାରେସନ୍ କରିଦେବା। କାଲି ରଜ ପିଠାରେ ପୁର ଯେହେତୁ ଲାଗିବ। ତ ଚାଲନ୍ତୁ, ଗୁଡ଼ ମୁଁ ଏଇଠି ଭାଙ୍ଗିକି ଏତିକି ନେଇଯାଇଛି। ଏତିକି ନଡ଼ିଆ ପୁର ପାଇଁ ଏତିକି ଗୁଡ଼ ନିଆହେଇଛି। ତ ତାକୁ ଚାଲନ୍ତୁ ଭାଜିଦେବା। ମୁଁ କରିବି ରେଡ଼ି ହେଇଗଲାଣି, ତାତିଗଲାଣି ପୁରା। ସିମ୍ ମାରିଦେବା ଗୁଡ଼। ତ ତାକୁ ପୁରା ଭାଜି ଭାଜି ପୁରା ପୁର ରେଡ଼ି କରିଦେବା। ତ ସାଙ୍ଗମାନେ, ଆପଣମାନେ ଏବେ ଯେତିକି ବି ଭିଡ଼ିଓ ଦେଖିଲେ, ଏଇଟା ହେଲା କାଲିର ଭିଡ଼ିଓ। ମାନେ ମୁଁ କାଲି ଏ ଭିଡ଼ିଓ ସବୁ ସୁଟ୍ କରିଥିଲି, ରଜ ପାଇଁ କ'ଣ କ'ଣ ଆମର ପ୍ରିପାରେସନ୍ ଚାଲିଥିଲା। ଆକ୍ଚୁଆଲି କାଲି ମୁଁ ବ୍ଲଗ୍ ଆଣିପାରିଲିନି, କାହିଁକିନା ବ୍ଲଗ୍ ଭିଡ଼ିଓଟି ବହୁତ ଛୋଟ ଥିଲା, ମୁଁ ସେମିତି ବି କିଛି ସୁଟ୍ କରିନଥିଲି। ତ ସେଥିପାଇଁ ମୁଁ ସେ ଭିଡ଼ିଓକୁ ଏଇ ଭିଡ଼ିଓରେ ଆଡ଼୍ କରିଦେଲି। ତ ଆପଣମାନଙ୍କୁ ଆମ ରଜ ପ୍ରିପାରେସନ୍ କେମିତି ଲାଗିଲା, ତ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ରଜ ପର୍ବ, ଆମ ଓଡ଼ିଆମାନଙ୍କର ଗୋଟେ ସ୍ପେଶାଲ ପର୍ବ। ତ ଆଜି ହେଲା ପହିଲି ରଜ। ତ ମୋ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ରଜ ପର୍ବ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ଦିନଟି ଆଜି ଶୁଭମୟ ହେଉ। ତ ଚାଲନ୍ତୁ, ଆମେ କେମିତି ରଜ ସେଲିବ୍ରେସନ୍ କରୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ମୋର ସବୁ ରଜ ସଜ ରେଡ଼ି। ମୋ ଲୁଗା, ଦେନ୍ ଚୁଡ଼ି, ଅଳତା, ଯାହା ଯାହା ଆମେମାନେ ରଜରେ ପିନ୍ଧନ୍ତି, ତ ମୁଁ ସବୁ କିଛି ନେଇଯାଇଛି। ଯାଉଛି ପୁରା ଭଲ ଭାବରେ ରଜ ପାଇଁ ସଜେଇ ହେଇପଡ଼ିବି। ଆମ ପ୍ରାନ୍ସି ଡଲ୍ ଏବେ ଉଠିଲେ। ଗେଲୁ ଯେ ହାପି ରଜ କରିବନି କି? ତମର ପ୍ରଥମ ରଜ ପା, ହାପି ରଜ କରିବନି କି ତମେ? ବାବାଲେ, ମୋ ଗେଲୁ ହାପି ରଜ କରିବ, ହଁ ନା?
ମୋ ଗେଲୁର ଏଇଟା ପ୍ରଥମ ରଜ। ତ ସେ ଯା, ଚାଲ ଗାଧେଇ ପାଧେଇ ରେଡ଼ି ହେଇଯିବୁ। ଜେଜେମାଙ୍କୁ ଗାଧେଇ ଦିଅ ହଳଦୀ ଲଗେଇକି। ହଳଦୀ ଲଗେଇକି ଗାଧେଇବୁ, ରଜ କରିବୁ। ଆଜି ତ ପୁରା ରଜ ପାଗ ଦେଇଛି, ମାନେ ଟୋଟାଲ ପୁରା ବର୍ଷା ଉଠେଇକି ମାନେ ପାଗ ଦେଇଛି, ମାନେ ପୁରା ଦୋଳି ଖେଳିବା ପାଇଁ ମସ୍ତ ପାଗ ଦେଇଛି। ତା ନିଦ ଛାଡ଼ିନି, ଉଠି ପଡ଼ି କାନ୍ଦିଲା। ବାବା ବାବା ବାବାଲୁ।
ତ ଆମର ଏଇଠି ପିଠା ହେଇସାରିଲାଣି, ମା ଏଇଠି ପିଠା କାଟୁଛନ୍ତି। ତ ଏଇଟା ହେଲା କରେଇ ଢଳା ପିଠା, ଯେଉଁଟାକି କରେଇରେ ତିଆରି ହେଇଯାଏ, ବାସ୍ ଆଣ ଆଉ ପୁର ଦେଇକି, ନଡ଼ିଆ ପୁର। ତ ପିଠା କାଟିଦେଲେଣି, କାହିଁକିନା ଇଏ ଗାଧେଇକି ଆସିଲେଣି, ତ ଖାଇବେ। ତ ଆହୁରି ବହୁତ ସାରା ପିଠା ହେବ। ତ ଆପଣମାନେ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, କେତେ ସାରା ପିଠା ଆଉ କେମିତି ଆମେ ରଜ ସେଲିବ୍ରେସନ୍ କରୁଛୁ। ଚାଲନ୍ତୁ, ପିଠାଟାକୁ ପୁରା କେକ୍ ଟାଇପ୍ର ହେଇଛି, ତ ତାକୁ କାଟିକି ବହୁତ ଟେଷ୍ଟି ଲାଗେ ଏଇ ପିଠାଟା, ମାନେ ପୁରା କୁଡ଼କୁଡ଼ କୁଡ଼କୁଡ଼ ଲାଗେ, ବଢ଼ିଆ ଲାଗେ ଖାଇବାକୁ। ମୋତେ ତ ବହୁତ ପସନ୍ଦ ଆସେ ଏଇ ପିଠାଟା। ଚାଲନ୍ତୁ ରେଡ଼ି କରି।
ଆମ ରଜ ପିଠା ରେଡ଼ି। ମୋ ଗେଲୁ ଖାଇବ। ଗେଲୁ, ତୁ ଖାଇବୁ? ହଁ, ତୁ ଖାଲି ଦେଖ, ବାସ୍ନା ଶୁଙ୍ଘୁ, ତୁ ଆର ବର୍ଷକୁ ଖାଇବୁ, ବୁଝିଲୁ? ଗୋଟେ କଢ଼ା ହେଇଥାନ୍ତା। ବାବୁଲି, ରଜ କରିବୁ, ରଜ।
ତ ଏଇଠି ଆମର ପିଠା ପ୍ରିପାରେସନ୍ ଚାଲିଛି। ଏଠି ତେଲ ପକା ହେଇଛି କରେଇରେ, ଦେନ୍ ଏଠି ଆଣ ବଟା ହେଇକି ରଖା ହେଇଥିଲା। ତ ଫାଷ୍ଟ ଦିଆହେବ ଆଣ। ଆଣ ମାନେ ଯେଉଁଟା ଚାଉଳ ବଟା, ତ ସେଇଟାକୁ ଆଣ କୁହାଯାଏ ଆମ ଏପଟେ। ତ ଏଠି ଦିଆହେଲା ପିଠଉଟା, ଆଉ ତାପରେ ପୁଣି ପୁର ଦିଆଯିବ। ନଡ଼ିଆ ପୁର କାଲି ତ ମୁଁ ଭାଜିକି ରଖିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ସେ ପୁରକୁ ତାକୁ ସବୁ ମିକ୍ସ କରିକି ସାଇଜ୍ କରିକି ଦେଇଦେବା। ତ ନଡ଼ିଆ ପୁର ଦେଇ ସାରିଲା ପରେ ପୁଣି ଦେନ୍ ତା ଉପରେ ଆଣ ଦେଇଦେବା। ତ ଆଣ ଦେଇ ସାରିଲା ପରେ ଆମ ପିଠା ପୁରାପୁରି ରେଡ଼ି ହେଇଯିବ। ନଡ଼ିଆ ଦେଇଦେଲେ ପୁଣି ଆଣ ଦେଇଦେବା। ତ ଏବେ ଆମ ପିଠଉ ରେଡ଼ି। ତ ୟା ପରେ ଆକୁ ଢାଙ୍କିକି ପୁରା ଗ୍ୟାସକୁ ସିମ୍ କରିକି ଅଧଘଣ୍ଟେ ପାଖାପାଖି ବସେଇଦେଲେ ସେ ଆରାମସେ ପିଠାଟା ହେଇଯିବ, 15 ମିନିଟ୍ରୁ ଅଧଘଣ୍ଟେ।
ତ ଏଇଟା ଆମର ଅଲରେଡ଼ି ଦୁଇଟା ପିଠା ହେଇଯାଇଛି। ଏଇଟା ଗୋଟେ, ଦେନ୍ ଏଇ ତଳେ ଆଉ ଗୋଟେ ଅଛି। ଏବେ ନାନୀମାନଙ୍କ ଘରକୁ ଯିବ, ବଡ଼ ନାନୀଙ୍କ ଘରକୁ, ମଝିଆଙ୍କ ଘରକୁ ଏ ଦୁଇଟା ପିଠା ଯିବ। ଆଉ ସେପଟେ ମା ଆମ୍ବ ଅଲରେଡ଼ି ସବୁ ରେଡ଼ି କରିଦେଇଛନ୍ତି, ଯାହା ଯାହା ଯିବ। ଆଉ ଆମ ଘର ପାଇଁ ଏଇଠି ଗୋଟେ ପିଠା ବସିଛି, ଆମେ ଖାଇବୁ। ଇଏ ଉଠିଲେ ଖାଇବେ, ଆମେ ବି ଖାଇବୁ। ଆଉ ତାପରେ ଦେଖିବା, ଆଉ ଗୋଟେ ଆଣ କଢ଼ା ହେଇଛି, ଆଉ ଯଦି ପିଠା ହେବ ତ କରାହେବ। ତ ଅଲରେଡ଼ି ଏଠି ଭାତ ରାନ୍ଧିକି ପଖାଳି ଦେଇଛୁ, କାହିଁକିନା ଆଜି ପଖାଳ ହେବ। ପିଠା ଖାଇସାରିଲା ପରେ ଗରମ ଭାତ ଖାଇବାକୁ ଇଚ୍ଛା ହିଁ ହେବନି, ତ ସେଥିପାଇଁ ପଖାଳ କରିଦେଇଛୁ। ପଖାଳ ଭାତ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, କ'ଣ ହେଉଛି ଆଉ ଆପଣମାନଙ୍କୁ ସେୟାର କରୁଛି।
ତ ପିଠା ଆମର ଗୋଟେ ସାଇଡ଼୍ ହେଇଯାଇଛି, ଦେନ୍ ତାକୁ ଓଲଟେଇ ଦେବା ନା ଆର ସାଇଡ଼୍ଟାକୁ ବି ପିଠାଟାକୁ କୁକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପିଠା ରେଡ଼ି କରିନେବା। ତାପରେ ମୋ ବେବିକୁ ବି ରେଡ଼ି କରି। ମୋ ପ୍ରାନ୍ସି ପୁରା ଗାଧେଇ ପାଧେଇ ଆସିଯାଇଛି, ତ ତାର ସବୁ କିଛି ଡ୍ରେସ୍, ତା କସ୍ମେଟିକ୍ସ ମୁଁ ଏଇଠି ନେଇଯାଇଛି। ତ ଚାଲନ୍ତୁ ତାକୁ ରେଡ଼ି କରେଇଦେବା ମୋ ବେବିକୁ।
ଆମ ଗେଲୁ ଏବେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ଏବେ ରଜ କରିବ, ଦୋଳିରେ ଝୁଲିବ ନା ମାମା? ଦୋଳିରେ ଝୁଲିବ ନା? ଏବେ ଦୋଳିରେ ଝୁଲିବ, ତା ରଜ କରିବ। କାଲି ବାପା ବାନ୍ଧି ଦେଇଛନ୍ତି ତା ପାଇଁ ଦୋଳି। ଚାଲ, ଆମ ପ୍ରାନ୍ସି ପାଇଁ ଲୁଗା ଦୋଳି ବନ୍ଧା ହେଇଛି, କାହିଁକିନା ଯେହେତୁ ସେ ଟିକି ବେବିଟା, ଆଉ ଲୁଗା ଦୋଳିଟା ହିଁ ସେଫ୍ଟି ଆଉ କମ୍ଫର୍ଟେବୁଲ୍ ବି ତାକୁ ଲାଗିବ। ଆର ଦୋଳି ତାକୁ କମ୍ଫର୍ଟେବୁଲ୍ ଲାଗିବନି। ତ ସେଇଥିପାଇଁ ଏଇଠି ଗ୍ରିଲ୍ ପାଖରେ ବାସ୍ ବାନ୍ଧି ଦେଇଛୁ ଗୋଟେ ଲୁଗାର ଦୋଳି। ଚାଲନ୍ତୁ ତାକୁ ଝୁଲେଇବା ଆଉ ଟିକେ ଫଟୋ ଫଟୋ ଟିକେ କ୍ଲିକ୍ କରିଦେବା ତାର, ଯେହେତୁ ମୋ ବେବିର ଏଇଟା ଫାଷ୍ଟ ରଜ। ଗେଲୁ ରଜ କରୁଛି କିଲୋ? ରଜ କରୁଛି ମୋ ଗେଲୁ। ଡ୍ରେସଟା ତ ପାଟି ଭିତରେ ବସି ଯାଉଛି। ତ ବାବା ତ ନେଇ ଆସିବେ ବଡ଼ ଡ୍ରେସ୍ ବର୍ଷକ ଛୁଆର। ହେଲେ ବାବା ବାବା କାନ୍ଦ ବାହାରି ପାରିଲାଣି। ଏଇ ଏଇ ଏଇ, ଝୁଲି ଝୁଲି ଏ ରଜ। ଗେଲୁ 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 ଗେଲୁ, ଏଇ ଏଇ, ତା ଡ୍ରେସ୍ ଦେଖୁଛି ଆଉ। ଏଇ ତ, ଏଇ ତ, ହାପି ରଜ, ହାପି ରଜ।
ତ ଚାଲନ୍ତୁ ଖାଇ ନେବା ରଜ ସ୍ପେଶାଲ ପିଠା ଥାଳି। ତ ମୁଁ ସବୁ ପ୍ରକାର ପିଠା ତରକାରୀ ନେଇ ଆସିଛି ଖାଇବା ପାଇଁ। ଆଉ ରଜରେ ହିଁ ପିଠା ଖାଇବାର ମଜା ପୁରା ଅଲଗା। ଆମ ଓଡ଼ିଆମାନଙ୍କର ତ ରଜରେ ପିଠା, ପଣସ, ଆମ୍ବ ଏଇଟା ତ ନିହାତି ଦରକାର। ତ ଚାଲନ୍ତୁ ମୁଁ ଖାଇନିଏ, ଖାଇସାରିକି ମୁଁ ଆପଣମାନଙ୍କ ସହ କଥା ଅଛି। ତ ଏବେ ଆମ ବେବି ରେଡ଼ି ହେଇସାରିଲାଣି ଆଉ ଆମ ଦୋଳି ଝୁଲା ଚାଲିଛି, ପିଠା ଖିଆ ଚାଲିଛି। ଆଜିର ତ ରଜ ମଜାମସ୍ତି ଏମିତି ଚାଲିବ, ଯେହେତୁ ଆମ ବେବିର ଏଇଟା ପ୍ରଥମ ରଜ। ଆଉ ଆମ ବେବିନା ବି ଆସିଯାଇଛି ଆମ ଝିଅ ସହିତ ଖେଳିବା ପାଇଁ। ବେବିନା ମାନେ ମୋ ଭାଣିଜୀ, ମୋ ଗେଲି ଭାଣିଜୀଟା, ଆମର ଗୋଟିଏ ବୋଲି ଭାଣିଜୀ ମୋର ସିଏ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଅଲରେଡ଼ି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ସେଥିପାଇଁ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ପାର୍ଟ ମାନେ ଆଜି ଦିନ ସାରା ଯାହା ବି ହେବ, ତ ନେକ୍ସଟ ବ୍ଲଗ୍ଟି ଆପଣମାନେ କାଲି ସକାଳୁ ପାଇବେ, ମୋର ରଜ ସେଲିବ୍ରେସନର ବ୍ଲଗ୍। ତ ଆପଣମାନେ କାଲିର ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ କାଲି ଭିଡ଼ିଓଟି ବହୁତ